ଆଜି ହେଉଛି 22 ତାରିଖ ଜାନୁଆରୀ ମାସ 2025 ମସିହା, ବୁଧବାର ଅଛି। ମାଘ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଅଷ୍ଟମୀ, ଦିନ 3ଟା 18 ପର୍ଯ୍ୟନ୍ତ ଅଷ୍ଟମୀ ରହୁଛି। ଏହାପରେ ଆସିବ ନବମୀ ତିଥି। ମାଘ ମାସର କୃଷ୍ଣପକ୍ଷ ଅଛି, ଅଷ୍ଟମୀ ତିଥି ଅଛି। ମା ଦୁର୍ଗାଙ୍କ ପାଖରେ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ଦୁଃଖର ଦୁର୍ଗକୁ ଇଏ ଦୂର କରିଦେବେ ଏବଂ ସେ ଏକ ଦୁର୍ଗ ହୋଇ ଛିଡ଼ା ହେବେ। ଲବଙ୍ଗର ମାଳ ଅତି କମ୍ରେ 9ଟି ଲବଙ୍ଗରେ ଫୁଲ ଲାଗିଥିବ, ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଆଜି ଅର୍ପଣ କରନ୍ତୁ। ଅଶୋକ ପତ୍ରରେ ମହୁ ଦ୍ୱାରା ନିଜର ସମସ୍ୟାକୁ ଲେଖନ୍ତୁ, ଲେଖି ମାଙ୍କ ପାଦ ତଳେ ଅର୍ପଣ କରନ୍ତୁ। ଏକ ନଡ଼ିଆକୁ ଆପଣ ନଡ଼ିଆରେ ସ୍ୱସ୍ତି କରନ୍ତୁ, ଲାଲ ସିନ୍ଦୁରରେ ଆପଣ ସ୍ୱସ୍ତି କରିବେ। ଏଇ ଯେଉଁ ସ୍ୱସ୍ତି କରିବେ, ଏ ସ୍ୱସ୍ତିକରେ ଯେତେବେଳେ ଆପଣ ଧରିବେ ନଡ଼ିଆକୁ, ଆପଣ ଗୋଟେ ନଡ଼ିଆ ଆଣିବେ ଆଜି, ନଡ଼ିଆରେ ଆପଣ ସିନ୍ଦୁର ଏବଂ ଘିଅରେ ଆପଣ ସ୍ୱସ୍ତି କରିଦେବେ ଚାରି ପାଖରେ, ମାନେ ଗୋଟେ ରାଉଣ୍ଡରେ ମିଡ଼ିଲରୁ ଆପଣ ସ୍ୱସ୍ତି କଲେ। ସ୍ୱସ୍ତି କଲା ପରେ ଗୋଟେ ଗୁଆ ନଡ଼ିଆ ଉପରେ ରଖିବେ, ଏକ ଲାଲ ସାଲୁ କପଡ଼ା ତା ଉପରେ ଆପଣ ଗୁଡ଼େଇବେ। ଏ ନଡ଼ିଆକୁ ଆପଣ ଧରିବେ, ନଡ଼ିଆକୁ ଧରି ଆପଣଙ୍କର ଯେଉଁ ସମସ୍ୟାଟା ଥିବ, ଯେଉଁ ଯାହା ବି ସମସ୍ୟା ଥିବ, ଆପଣଙ୍କର ଏଜୁକେସନର ସମସ୍ୟା, ଜବ୍ର ସମସ୍ୟା, ଜାଗା ଭୂମି ବିବାଦର ଲିଗାଲ ପ୍ରୋବ୍ଲେମ୍, ଲଭ୍ ଲାଇଫ୍, ସନ୍ତାନ, XYZ, କିଛି ବି ଦୁନିଆର କୌଣସି ବି ପ୍ରୋବ୍ଲେମ୍, ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଥାଉ, ଆପଣ ଆପଣଙ୍କର ପ୍ରୋବ୍ଲେମକୁ ସେଥିରେ କହିବେ। ପ୍ରୋବ୍ଲେମକୁ କହିବେ, ତାପରେ କହିବେ ଏ ସମସ୍ୟା ନିଶ୍ଚୟ ଭାବରେ ଦୂର ହୋଇଯିବ। ଏ ସମସ୍ୟାକୁ କହି ଆପଣ ଘିଅ ଦୀପ ଲଗାଇବେ, ମା ଦୁର୍ଗାଙ୍କ ପାଖରେ ଏ ନଡ଼ିଆକୁ ଆପଣ ରଖିବେ। କବଚ ପାଠ କରିବେ, ଦେବୀ ଦୁର୍ଗାଙ୍କର କବଚକୁ ଆପଣ ପାଠ କରିବେ। ପାଠ କରି ସାରିଲା ପରେ ଆପଣଙ୍କର ପୂଜା ସରିବ, ଇମିଡ଼ିଏଟ୍ କ'ଣ କରିବେ, ସେ ଯେଉଁ ନଡ଼ିଆ, ସେଇ ଗୁଆ, ସେଇ ଲାଲ କପଡ଼ାକୁ ଆପଣ ଧରିକି ଗୋଟେ ଏକ ବହି ଯାଉଥିବା ନଦୀ ପାଖକୁ ଆପଣ ଯିବେ। ଯାଇକି ସେ ଯେଉଁ ନଦୀର କୂଳ ଯେଉଁ ରହିଛି, ଆପଣ କହିବେ ମୋର ଏଇ ଯେଉଁ ସମସ୍ୟା ଥିଲା, ଆଜିଠାରୁ ଏ ସମସ୍ୟା ବାହାରିଗଲା, ଏ ସମସ୍ୟା ଆଉ ମୋ ସହିତ ନାହିଁ, ଏ ସମସ୍ୟା ପୁରା ବହିଗଲା, ଚାଲିଗଲା, ଆଗକୁ ବଢ଼ି ବଢ଼ି ପଳେଇଲା, ଯେଉଁ ସମସ୍ୟା ମୋ ପାଖରେ ନାହିଁ ଇଏ ବହୁତ ଦୂରକୁ ଚାଲିଗଲା। ଆପଣଙ୍କର ଯେଉଁ ସମସ୍ୟାକୁ ଆପଣ କାହାକୁ କହିଲେ, ଆପଣ ସେ ନଡ଼ିଆକୁ କହିଲେ, ସେ ନଡ଼ିଆ ଭିତରେ ହିଁ ସେ ସମସ୍ୟାକୁ ଆପଣ ଦେଲେ। ସେ ଯେଉଁ ସଂକଳ୍ପର ଗୁଆ ଥିଲା, ଏହାକୁ ଆପଣ ଯେଉଁ ବାନ୍ଧିଲେ, ସେଥିରେ ସମସ୍ୟାକୁ କହିଲେ, କହିଲେ ଏ ସମସ୍ୟା ତୁ ଚାଲିଯା, ଏ ସମସ୍ୟା ମୋଠୁ ତୁ ଦୂରେଇ ଯା। ତାପରେ ଆପଣ ସେ ଯେଉଁ ନଦୀର କୂଳକୁ ଯାଇକି ସେ ନଡ଼ିଆକୁ କ'ଣ କରିବେ, ଆପଣ ନଡ଼ିଆରେ ନଡ଼ିଆ ଫୋପାଡ଼ିବେନି, ନଡ଼ିଆକୁ ଏମିତି ଛାଟିବେନି, ଆପଣ ନଡ଼ିଆକୁ ଏମିତି ଦେଇଦେବେ, ଦେଇଦେଇକି କିଛି ଜଳକୁ ତା ପଛରେ ଦେଇଦେବେ। ମୋର ଏଇ ଯେଉଁ ସମସ୍ୟା, ମୋର ଏଇ ଯେଉଁ କଷ୍ଟ, ଏ କଷ୍ଟ ଚାଲିଯା, ଏ କଷ୍ଟ ଚାଲିଯା, ଏ କଷ୍ଟ ଚାଲିଯା, ଏ କଷ୍ଟ ଆଉ କେବେ ବି ମୋ ଲାଇଫ୍ରେ ହେବନି, ଏ କଷ୍ଟ ତ ମୋର ଚାଲିଗଲା, ଏ କଷ୍ଟ ମୋର ଚାଲିଗଲା। ଫାଷ୍ଟ କହିବେ କଷ୍ଟ ଚାଲିଯା, ତାପରେ କହିବେ କଷ୍ଟ ଚାଲିଗଲା, ଚାଲିଯା। ଯେତେବେଳେ ଆପଣ ଜିନିଷକୁ ଆପଣଙ୍କର ଟିକିଏ ପାଖରୁ ଦୂରଉଛନ୍ତି, ସମ୍ପର୍କ କଷ୍ଟ ଚାଲିଯା, ଯେତେବେଳେ ନଡ଼ିଆ କେଉଁଠି ଯାଇକି ପହଞ୍ଚିବଣି, ଏ ସମ୍ପର୍କ ଚାଲିଗଲା, କଷ୍ଟ ରହିଲା କି? ଅଷ୍ଟମୀ ତିଥିରେ ଆଜି ମାଘ ମାସ ହେଉଛି ବହୁତ ଶୁଭ ମାସ ଥାଏ। ଆଉ କିଛି ଦିନ ପରେ ଗୁପ୍ତ ନବରାତ୍ର ଆରମ୍ଭ ହେବ। ତେଣୁ ଅଷ୍ଟମୀ ତିଥିରେ କୃଷ୍ଣ ପକ୍ଷ ହେଉ ଶୁକ୍ଳ ପକ୍ଷ ହେଉ, ଅଷ୍ଟମୀ ତିଥି ମା ଦୁର୍ଗାଙ୍କର। ଏବଂ ଅଷ୍ଟମୀ ତିଥି ଦେଖନ୍ତୁ, ଜନ୍ମାଷ୍ଟମୀ, ଅଷ୍ଟମୀ ତିଥି, ନବରାତ୍ରର ଯେଉଁ ଅଷ୍ଟମୀ ତିଥି ହେଉଛି ବହୁତ ଶୁଭ ଥାଏ। ତେଣୁ ଆପଣ ଆପଣଙ୍କର ଏଇ ସମସ୍ୟାକୁ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷରେ କିଛି ନାହିଁ, ଅଷ୍ଟମୀ ତିଥି ଭଗବାନଙ୍କର ତ ପୁଣି କୃଷ୍ଣ ପକ୍ଷରେ ଜନ୍ମ ହୋଇଥିଲେ କି ନାହିଁ, ତ ସେଇଟା ସେମିତି ନୁହେଁ। ଏଇ କାର୍ଯ୍ୟକୁ ଆଜି ଯଦି ଆପଣ କରୁଛନ୍ତି ନା, ଆପଣଙ୍କର କିଛି ଏଇଟା ଆଜି କରିବେ, ତାପରେ ଦେଖିବେ ଆସନ୍ତା ଯେଉଁ ଶୁକ୍ଳ ପକ୍ଷର ଯେଉଁ ଅଷ୍ଟମୀ ଆସିବ, ସେତେବେଳେ ଗୁପ୍ତ ନବରାତ୍ର ଚାଲିଥିବ। ସେମ୍ ଜିନିଷକୁ ଆପଣ ଶୁକ୍ଳ ପକ୍ଷର ଯେଉଁ ଅଷ୍ଟମୀ ଆସିବ, ମାଘ ମାସର କୃଷ୍ଣ ପକ୍ଷରେ, ମୁଁ ଏଥିପାଇଁ କହିଲି କି ଅଷ୍ଟମୀ ଯେଉଁ ଆସିବ ଆପଣଙ୍କର ଶୁକ୍ଳ ପକ୍ଷରେ ଆସିବ, ସେତେବେଳକୁ ନବରାତ୍ର ଚାଲିଥିବ, ଆପଣ ସେହି ଦିନ ମଧ୍ୟ ସେମ୍ କାର୍ଯ୍ୟକୁ ଆପଣ ସେଠି କରିବେ। ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ କେଉଁ କେମିତି ପାର୍ଟରେ ଆପଣଙ୍କର ଥାଉ ନା କାହିଁକି, ଆପଣଙ୍କର ପ୍ରୋବ୍ଲେମଟାକୁ ଯଦି ଆପଣ ପ୍ରକୃତରେ ବହୁତ ଶ୍ରଦ୍ଧା ଏବଂ ବହୁତ ବିଶ୍ୱାସର ସହିତ ଆପଣ ଏ କାର୍ଯ୍ୟକୁ କରୁଛନ୍ତି, ଆପଣଙ୍କର ସ୍ରୋତରେ ବହିଗଲା ଭଳି କୌଣସି ଜିନିଷକୁ, ମୁଁ ଗୋଟେ କଥା କହୁଛି, ଆପଣଙ୍କର କୌଣସି ନଦୀରେ ଗୋଟେ ନଦୀଟା କେତେ ବଡ଼, ଆପଣଙ୍କର ଆମର ବ୍ରହ୍ମାଣ୍ଡ କେତେ ବଡ଼ ରହିଛି, ତା ଭିତରେ ଆମ ସମସ୍ୟା, ସମସ୍ତଙ୍କ ଲାଇଫରେ ସମସ୍ୟା ଅଛି, ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର କିଛି ନା କିଛି ସମସ୍ୟା ତ ସମସ୍ତଙ୍କର ଅଛି। ତେଣୁ ଯେତେବେଳେ ଆପଣଙ୍କର ସମସ୍ୟାଟାକୁ ଆପଣ ଗୋଟେ ଆପଣଙ୍କର ଯେଉଁ ନଡ଼ିଆରେ ଦେଲେ ଆପଣଙ୍କ ସମସ୍ୟାକୁ, ଗୁଆ କେତେ ଛୋଟଟା, ନଦୀ କେତେ ବଡ଼, ଜଳ କେତେ ଅଛି।
ଆପଣ କେଉଁଠି ବି ହଜିଯିବ ଆପଣଙ୍କର ପ୍ରୋବ୍ଲେମ୍। ଆପଣ ସେମିତି ଭାବିବେ, ଏ ୟୁନିଭର୍ସକୁ ମୋର କଷ୍ଟ ୟୁନିଭର୍ସକୁ ଜଣେଇଲି, ଏ ଚାଲିଗଲା, ବହିଗଲା। ଆପଣ ଯେତେବେଳେ କୌଣସି ଜିନିଷକୁ ନଦୀରେ ପକାଇ ଦେଉଛନ୍ତି, ତାକୁ ପାଇବାଟା କେତେ କଷ୍ଟ ହେଉଛି କହିଲେ? ହଁ, ଜଣେ ଜଣେ ଭାସି ଯାଉଛି, ସେ ଜାଗାରେ ଆସିକି ସମସ୍ତେ ଖୋଜାଖୋଜି କରୁଛନ୍ତି, ସେଇଟା ଅଲଗା କଥା। ଗୋଟେ ଗୋଟେ ଜାଗାରେ ସ୍ରୋତଟା ଯେତେବେଳେ ବହି ଯାଉଛି, ସେ ତ ଆଗକୁ ଆଗକୁ ମାଡ଼ି ଯାଉଛି ନା। ତେଣୁ ଆପଣ ଆଜି କରିବେ ଏବଂ ମନେ ରଖିଥାନ୍ତୁ, ଶୁକ୍ଳପକ୍ଷ ନହେଲେ ମନେ ପକାଇଦେବି। ଆଜି ଆପଣ ମନେ ରଖିକି ଲେଖିକି ରଖନ୍ତୁ, ଶୁକ୍ଳପକ୍ଷର ଯେଉଁ ଅଷ୍ଟମୀ ହେବ ଆଜି କରିବେ ଏବଂ ଶୁକ୍ଳପକ୍ଷର ଅଷ୍ଟମୀ ଦିନ ମଧ୍ୟ ଏହି କାର୍ଯ୍ୟକୁ କରିବେ। ଆପଣଙ୍କର ସମସ୍ୟାକୁ ଏଇଭଳି ଭାବରେ ଦୂରେଇ ଦେବେ। ଏ କାର୍ଯ୍ୟକୁ ଆଜି ନିଶ୍ଚୟ ଭାବରେ କରନ୍ତୁ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11ଟା 58ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10ଟା 8ରୁ 11ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 16ରୁ 4ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 20ରୁ 8ଟା 56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଦିନ 3ଟା 18 ପର୍ଯ୍ୟନ୍ତ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ସିଂହ, ଧନୁ ଏବଂ କୁମ୍ଭ ରାଶିର 3ଟା 18 ପର୍ଯ୍ୟନ୍ତ ଘାତ ତିଥି ଅଛି। ଚନ୍ଦ୍ରଶୁଦ୍ଧି ଯେ ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନରେ ବହୁତ ସାରା ଖୁସି ଆସିବ। ପ୍ରତ୍ୟେକଟି କାର୍ଯ୍ୟକୁ ଇଚ୍ଛା ଅନୁସାରେ କରିବେ। କୌଣସି ଏକ କାର୍ଯ୍ୟକୁ ଆପଣଙ୍କୁ ଆଜି ଇଚ୍ଛା ନଥିବ, ନାଇଁ କରିବିନି, ସେମିତି ନୁହେଁ। ମାନେ ଇଚ୍ଛା ଆପଣଙ୍କର ନିଜ ଅନୁସାରେ ଆଜି ଇଚ୍ଛା ହେବ, ହଁ ମୁଁ ଏ ଜାଗାକୁ ଯିବି, ଏ କାର୍ଯ୍ୟ କରିବି, ମୋତେ ପାଠ ପଢ଼ିବାର ଅଛି, ମୋତେ ଇଣ୍ଟରଭ୍ୟୁ ଦେବାର ଅଛି, ମୋତେ ଏ ଜାଗାକୁ ଯିବାର ଅଛି। ମାନେ ପ୍ରତ୍ୟେକ ଡ୍ୟୁଟି ଯେଉଁଟା ଆପଣଙ୍କର କର୍ତ୍ତବ୍ୟ, ପ୍ରତିଦିନର କର୍ତ୍ତବ୍ୟ, ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ଆଜି କରିବେ। ଆଜି ଆପଣଙ୍କର ପାର୍ଟନରଙ୍କ ଠାରୁ କିଛି ଉପହାର ଆପଣଙ୍କୁ ମିଳୁ ବା ବହୁତ ସାରା ଭଲ ପାଇବା ଉପହାର ବା ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯିବା, ବହୁତ ସାରା ଖୁସି ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ଯଦି ସେୟାର କରିବେ, ଇଏ ବହୁତ ଭଲ ରହିବ। ତାଙ୍କ ସହିତ ବୁଲାବୁଲି କରିବା, ତାଙ୍କୁ ସମୟ ଦେବା, ପାର୍ଟନରଙ୍କୁ ସମୟ ଦେବା, ଇଏ ବହୁତ ଭଲ ରହିବ। ଆଉ ସେଭଳି ଦିନ ମଧ୍ୟ ଆଜି ଆପଣଙ୍କ ପାଇଁ ରହିଛି। ଯେଉଁମାନେ ବିବାହଘର କରିନାହାନ୍ତି, ପସନ୍ଦର ବିବାହଘର ପ୍ରସ୍ତାବ ଆସୁ କିମ୍ବା ସେମାନଙ୍କର ବିବାହଘର ବହୁତ ଭଲ ଭାବରେ ହେଇଯାଉ, ଏଇଭଳି ଭାବରେ ସେମାନଙ୍କର ବିବାହଘର ହେବା ପାଇଁ କିଛି ଅସୁବିଧା ଥିଲା, ସେଇଟା ଠିକ୍ ହେବ, ନହେଲେ ସେମାନଙ୍କର ବିବାହଘର ଫାଇନାଲ୍ ହେଇଯିବ। ମନର ପସନ୍ଦର ପ୍ରସ୍ତାବଟା ଯେଉଁ ଆସିବ, ସେଇଟା ପସନ୍ଦର ରହିବ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଗାଡ଼ି, ଘର, ଭୂମି ଏସବୁର ଯଦି ବିଜନେସ୍ ଥିଲା, ଏଥିରେ ଆପଣ ଲାଭବାନ ବହୁତ ଅଧିକ ରହିବେ। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ। ମନ ଭିତରେ ଚିନ୍ତା ବହୁତ ଅଧିକ ଲାଗି ରହିବ। ବିବାଦ ଭଳି ପରିସ୍ଥିତି ମଧ୍ୟ ଦେଖାଦେବ। ଶତ୍ରୁ ବୃଦ୍ଧି ହେବେ। କଥାବାର୍ତ୍ତାକୁ ନେଇ ଯୁକ୍ତିତର୍କ ଅଧିକ ବଢ଼ିବ। ଫୋନ୍ଟି ହଜିଯାଇପାରେ, ନଷ୍ଟ ହୋଇଯାଇପାରେ ବା ଫୋନ୍ ଦ୍ୱାରା କିଛି ପ୍ରୋବ୍ଲେମ୍ ଆପଣଙ୍କର ଆଜି ହେବ। କମ୍ୟୁନିକେସନ୍ ବାଧାପ୍ରାପ୍ତ ହେବ। ସୋସିଆଲ ମିଡ଼ିଆରେ ଆଜି ଆପଣଙ୍କୁ କେହି ସେମିତି କିଛି ଭିଡ଼ିଓ ବା ସେମିତି କିଛି କଥା ଦିଅନ୍ତୁନି ଯେଉଁଦ୍ୱାରା କି ଆପଣଙ୍କୁ କିଏ ଟ୍ରୋଲ୍ କରିବ, ଆପଣଙ୍କୁ କିଛି ନେଗେଟିଭ୍ କମେଣ୍ଟ ଆସିବ ବା ଆପଣଙ୍କ ଉପରେ କିଛି ଗୋଟେ ପ୍ରଭାବ ନେଗେଟିଭ୍ ରହିବ କଥା, ସେମିତି କିଛି ଯେମିତି ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରହିବେ। ସୋସିଆଲ ମିଡ଼ିଆରେ ଯେତେ କମ୍ ବିଜି ରହିବେ ସେତେ ଭଲ ରହିବ। କିଛି ଗୋଟେ ଟେନସନ୍ ଆଜି ଆପଣଙ୍କୁ ରହିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିଶ୍ରମ ବହୁତ ଅଧିକ ରହିବ। ଯେଉଁଠି ଆପଣ ଜବ୍ କରିଥିବେ, ଆପଣ ଭାବିବେ ନାଇଁ ମୁଁ ଏଇଠି ଜବ୍ କରିବିନି, ମୋତେ ଏଇଟା ଭଲ ଲାଗୁନି। ଆପଣଙ୍କୁ ଏଇଭଳି ସିଚୁଏସନ୍ କିଛି ଅଧିକ ଦେଖାଦେବ। ମନ ଭିତରେ କୌଣସି ଏକ ବାଧା ବା କଷ୍ଟ ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ। ହେଲ୍ଥ ବି ଭଲ ରହିବ, ୱେଲ୍ଥ ବି ଭଲ ରହିବ, ଏଜୁକେସନ୍ ବି ଭଲ ରହିବ, ଲଭ୍ ଲାଇଫ୍ ବି ଭଲ ରହିଛି, ଖାଦ୍ୟ ବି ଭଲ। ଆଜି ଆପଣଙ୍କ ପସନ୍ଦର ଖାଦ୍ୟ ମିଳିବ। ପସନ୍ଦର ସ୍ଥାନକୁ ବୁଲିବାକୁ ଯିବେ, ପସନ୍ଦର କପଡ଼ା ପିନ୍ଧିବେ, ଜୁଏଲାରୀ କିଛି କିଣାକିଣି କରିପାରନ୍ତି। ଆପଣ କହିଥିବା କଥା ଅନ୍ୟମାନେ ରଖିବେ। ଆପଣଙ୍କ ଭିତରେ ଖୁସି ବହୁତ ଆସିବ।
ଆପଣଙ୍କୁ ସମ୍ମାନ ବହୁତ ମିଳିବ। ସଭା ସମିତିରେ ଆପଣ ସମ୍ମାନିତ ହୋଇପାରନ୍ତି। ଅନେକ କିଛି ଅପରଚ୍ୟୁନିଟି ଅପେକ୍ଷା କରିଛି। ଅନେକ କିଛି ଭଲ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ବହୁତ ସାରା ଖୁସି ମଧ୍ୟ ଆସିବ। ଘରକୁ ସଜେଇବା, ଖାଦ୍ୟ ଭଲ ଖାଇବା, ଭଲ ବନେଇବା, ଅନ୍ୟକୁ ଖୁଆଇବା ଏବଂ ନିଜେ ଖାଇବା, ଏସବୁ ଭଲ ରହିବ। ଦାନ ଧର୍ମ, ପୁଣ୍ୟ କର୍ମରେ ଆଜି ଆପଣଙ୍କର ସମୟ କଟିବ। ବହୁତ ଖୁସି ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଆସିବ କି କେମିତି ଭାବରେ ମୁଁ ଏ ଜାଗାକୁ ଯିବି, ଏଇ କାର୍ଯ୍ୟ କରିବି, ମୋତେ ମୋର ସାଙ୍ଗ ଦରକାର, ମୋତେ ସହଯୋଗ ଦରକାର। ଏକାକୀ ଆଜି ଆପଣ ରହିପାରିବେ ନାହିଁ। ସାଙ୍ଗସାଥି, ଖୁସି ଏସବୁ ରହିବ। କର୍ମ ଭଲ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନରେ ଶାନ୍ତି ଅଧିକ ଆସିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ବନ୍ଧୁ ସହଯୋଗ ମିଳିବ। କୌଣସି ଏକ କିଛି ଗୋଟେ ସପିଂ କରିବେ, ଗୋଲ୍ଡ କିଣିପାରନ୍ତି। ଗାଡ଼ି, ଘର, ଭୂମି ଏସବୁକୁ ନେଇ ବହୁତ ସାରା ପଜିଟିଭ୍ ରହିବେ। ଘର ପାଇଁ ଜିନିଷ କିଣାକିଣି କରିବେ। ଘରେ ରହିବାକୁ ଆଜି ବେଶୀ ଭଲ ପାଇବେ। ହୋମ୍ ଟାଉନକୁ ଫେରି ପାରନ୍ତି। ଖୁସି ଆଜି ଆପଣଙ୍କ ଲାଇଫରେ ବହୁତ ଅଛି। ନିଜ କର୍ମକୁ ନେଇ, ନିଜ ଘର, ବନ୍ଧୁ, ମା, ଏ ପରିବାର, ଏମାନଙ୍କୁ ନେଇ ଆଜି ଆପଣଙ୍କର ଖୁସି। ଏଇମାନଙ୍କ ଠାରୁ ହିଁ ଆଜି ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ଯାତ୍ରା ଶୁଭ ରହିବ। କୌଣସି ଏକ କଥା ଆପଣ ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଭାଗ୍ୟ ସାଥ ଦେବ। ପୂଜା ପାଠ ମଧ୍ୟ ଆଜି ଅତି ଭଲ ଭାବରେ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କୌଣସି ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ। ଅନଲାଇନ୍ ସପିଂ ବି ଭଲ ରହିବ। କୌଣସି ଏକ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ତ ଆସିବ, କିନ୍ତୁ ପରିବାର ଭିତରେ କିଛି ବ୍ୟକ୍ତିଙ୍କ, କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଖାଦ୍ୟର କଷ୍ଟ ରହିବ। ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଏକ ପୀଡ଼ା, ମାନେ ଖାଦ୍ୟର ସମସ୍ୟା ବା କିଛି ଗୋଟେ ବିବାଦ ଆପଣଙ୍କର ଦେଖାଦେଇପାରେ। ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ସଫଳତା ତ ପାଇବେ, କିନ୍ତୁ ତା ଭିତରେ ଆପଣଙ୍କର ମନ ମଧ୍ୟ ଊଣା ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ। ମଡେଲିଂ ଫିଲ୍ଡ ଆପଣଙ୍କ ପାଇଁ ବେଟର ରହିଛି ଅପରଚ୍ୟୁନିଟିର ଅପେକ୍ଷାରେ। ଏମିତି ନାହିଁ କି ଆପଣ ଫାଷ୍ଟ ତା ଭିତରକୁ ଏଣ୍ଟ୍ରି କରିବେ, ସେମିତି ନୁହେଁ। ଯଦି ଆପଣ ଏଇ କ୍ୟାରିୟରରେ ଅଛନ୍ତି, ଆପଣଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ବିବାଦ ଅନେକ କିଛି ଦୂର ହେଇଯିବ। ନିଜକୁ ଅତି ସୁନ୍ଦର ଭାବରେ ସାଜସଜାରେ ରଖିବା, ନିଜକୁ ଲାଇମଲାଇଟ୍ରେ ରଖିବା, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା, ଇଏ ସବୁ ବହୁତ ବେଟର ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ମନରେ ବହୁତ ସାରା ଶାନ୍ତି, ଖୁସି, ଆନନ୍ଦ ଆସିବ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ବ୍ୟବସାୟ ବି ଭଲ ରହିଛି। ଅର୍ଥ ଆସିବା ସହିତ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲସ୍ କିଛି ଦେଖାଦେବ। ଖର୍ଚ୍ଚ ଅଧିକ ରହିଛି। ବିବାଦୀୟ ପରିସ୍ଥିତି ଆସିବ। ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ରିହାବ ସେଣ୍ଟରକୁ ଯାଇପାରନ୍ତି। ବନ୍ଧନର ଅବଧି ବଢ଼ିପାରେ। ଖର୍ଚ୍ଚ ଅଧିକ ରହିଛି। ସମ୍ମାନରେ କିଛି ବାଧା ଆସିବ, କିଛି କଷ୍ଟ ରହିବ। କୌଣସି ଏକ ଅପରଚ୍ୟୁନିଟି ହାତ ମୁଠାରୁ ଚାଲି ଯାଇପାରେ। ଶିକ୍ଷାକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ପାଠ ପଢ଼ା ପ୍ରତି ଆଗ୍ରହ ନ ଆସିବା, ରେଜଲ୍ଟ ଖରାପ ହେବା, ଇଣ୍ଟରଭ୍ୟୁ ଖରାପ ହେବା, ଏସବୁ କିଛି ଦେଖାଦେଇପାରେ। ଯାତ୍ରା ଦେଖି ଚାହିଁ କରିବେ। ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। ବିବାଦ, ଖର୍ଚ୍ଚ, ଚୋରି ଏବଂ ଅପମାନ ମିଳିବାର ସମ୍ଭାବନା ରହିଛି। ଯୁକ୍ତିତର୍କ ବଢ଼ିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଆପଣଙ୍କର ଯେଉଁ ଅନୁସାରେ ଆପଣଙ୍କର ଯାହା ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି, ସେଇ ଅନୁସାରେ ଆପଣଙ୍କୁ ଆପଣଙ୍କ ଲେବୁଲର ଜବ୍ ମିଳିବ। ସେଇ ଅନୁସାରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଅନେକ ସମୟରେ ଆମେ ବହୁତ କିଛି ଜିନିଷକୁ ହରାଇ ଦେଇଥାନ୍ତି। ଆଜି ଆପଣ ହରାଇଥିବା ଜିନିଷକୁ ଫେରି ପାଇବେ।
ବହୁତ ଲାଭବାନ ରହିବେ, ବହୁତ ଖୁସି ପାଇବେ, ବହୁତ ଭଲ ପାଇବା ମିଳିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, କଷ୍ଟରୁ ଆପଣ ବାହାରିବେ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାରେ ଆଜି ରହିଛି। ଗୁପ୍ତ ଧନ କିଛି ପ୍ରାପ୍ତି ହେବ, କଟିଯାଇଥିବା ସମ୍ପର୍କ ଆଉଥରେ ଫେରିଆସିବ। ମିଟିଂ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବାହନର ସୁଖ ମିଳିପାରେ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଶ୍ଚିମ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣ ଆପଣଙ୍କର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଏମିତି ବି ଆପଣ ବହୁତ କ୍ୟାରିୟର ଓରିଏଣ୍ଟେଡ଼ ଥାଆନ୍ତି। କର୍ମ ହିଁ ଆପଣଙ୍କର ସବୁକିଛି ବୋଲି ଆପଣ ଭାବିଥାନ୍ତି। କର୍ମ ବହୁତ ଭଲ ଭାବରେ ଆପଣ କରିବେ। ଆପଣଙ୍କ ଜୀବନରେ ଅନେକ କିଛି ଖୁସି ଆସିବ ଏବଂ କର୍ମ ଏଭଳି ଭାବରେ କିଛି ଆସିବ ଯେଉଁଥିପାଇଁ କି ଆପଣ ବେଶୀ ଖୁସି ରହିବେ। ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିଶେଷ ଭାବରେ IT ସେକ୍ଟରରେ ଏବଂ ଫାଇନାନ୍ସରେ, ବନ ବିଭାଗରେ, ଏୟାରଲାଇନ୍ସରେ, ଏସବୁଥିରେ ଯଦି ଆପଣଙ୍କର ଜବ୍ ଅଛି ଏବଂ ଜୁଡ଼ିସିଆଲରେ, ଏଥିରେ ଯଦି ଆପଣଙ୍କର ଜବ୍ ଅଛି, ଏଥିରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ସାମ୍ନାକୁ ଆସିବ ଏବଂ ଏ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଅନେକ କିଛି ବାଧା ଦୂର ହେବ, ଅନେକ କିଛି କଷ୍ଟ ଆପଣଙ୍କର ଦୂର ହେବ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ପାଠପଢ଼ା ଭଲ ରହିବ, ଯାତ୍ରା ଶୁଭ ରହିବ, ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ମିଳିବ, ବିଜନେସ୍ ଆପଣଙ୍କର ଭଲ ରହିବ, ସମ୍ମାନିତ ଆପଣ ହେବେ। ଦିନ ଭଲ ଅଛି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ ଆଜି। ବ୍ୟାକ୍ ଟୁ ବ୍ୟାକ୍, ମାନେ ରେଷ୍ଟଲେସ୍ ରହିବେ, ଏତେ କାର୍ଯ୍ୟ ଆପଣଙ୍କ ଉପରେ ଆଜି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁ ସାଥ ଦେବ, ସମ୍ମାନିତ ହେବେ ଆପଣ, ସମ୍ମାନ ମିଳିବ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। କିଛି ତ ଗୋଟେ ନୂଆ ଭାଗ୍ୟ ଆପଣଙ୍କୁ ସାଥ ଦେବ, ବହୁତ କିଛି ଅପରଚ୍ୟୁନିଟି ଆସିବ ଆଉ ମ୍ୟାକ୍ସିମମ୍ ଅପରଚ୍ୟୁନିଟିକୁ ଆପଣ ଆଜି ହାତ ମୁଠାରେ ରଖିବାକୁ ଚେଷ୍ଟା କରିବେ। ଉଚ୍ଚ ଶିକ୍ଷାରେ ଥିବା କଷ୍ଟ ଆପଣଙ୍କର ଦୂର ହେବ, ବିଦେଶରୁ କିଛି ଖୁସି ଖବର ଆସିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିଛି। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆଜି ଆପଣ ବହୁତ ସାରା ବିଜି ରହିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ, ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଅପରେସନ୍ ସକ୍ସେସ୍ ହେବ, ବନ୍ଧନ ମୁକ୍ତ ହୋଇପାରନ୍ତି। ଆପଣଙ୍କର ଯେଉଁଟା ହବି, ସେଇଥିରେ ଆପଣ ଆଜି ବେଶୀ ବିଜି ରହିବେ ଏବଂ ସେଇ କାର୍ଯ୍ୟ ଆପଣଙ୍କୁ ବହୁତ ସାରା ଖୁସି ଦେବ। ଗୁରୁଜନଙ୍କର ଆଶୀର୍ବାଦ, ମଠ ଆଶ୍ରମକୁ ଯିବା, ଗୁରୁଜନଙ୍କ ସହିତ ଆଲୋଚନା କରିବା, ସଭା ସମିତିରେ ସମୟ ବିତେଇବା, ଇଏ ସବୁ ଆପଣଙ୍କ ପାଇଁ ରହିଛି। ଅନେକ କିଛି ଖୁସି, ଅନେକ କିଛି ବାଧା, ଅନେକ କିଛି ଖୁସି ଆସିବ ଏବଂ ବାଧା ଚାଲିଯିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ପ୍ରକାରର ସନ୍ଦେହ ଆସିବ ଏବଂ ସନ୍ଦେହ ଆସିବା ବି କଥା, କାରଣ ଆପଣଙ୍କ ସହିତ ସେଭଳି କିଛି ଘଟଣା ଘଟିପାରେ। ପ୍ରଥମତଃ ଶିକ୍ଷାକୁ ନେଇ କଷ୍ଟ ରହିବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ପେଟର ସମସ୍ୟା ଦେଖାଦେବ, ଲଭ୍ ଲାଇଫ୍ ତ ବହୁତ କଷ୍ଟପ୍ରଦ ରହିବ, ଯାତ୍ରା କଷ୍ଟ ରହିବା ସହିତ ଖାଦ୍ୟର କଷ୍ଟ ରହିଛି। ମିଟିଂ ଭଲ ଭାବରେ ହେବ ନାହିଁ, ବାଟରେ ଗାଡ଼ି ଖରାପ ହୋଇଯାଇପାରେ, ଡେଷ୍ଟିନିରେ ଆପଣ ପହଞ୍ଚି ନ ପାରନ୍ତି। ଅନେକ କିଛି ବାଧା, ଝଗଡ଼ା, ଅଶାନ୍ତି, ଦ୍ୱନ୍ଦ୍ୱ ଦେଖାଦେବ ମନ ଭିତରେ ଆଜି। ଇମୋସନାଲ୍ ବହୁତ ହେବେ, ରେଜଲ୍ଟ ଜିରୋ। ଆପଣଙ୍କର ଇମୋସନକୁ ଆଜି କେହି ବୁଝିବେ ନାହିଁ। ଇମୋସନ୍ ହେବା କିଛି ଦରକାର ନାହିଁ, ଯେତେ ପ୍ରାକ୍ଟିକାଲ ହେବେ ସେତେ ଭଲ ରହିବ। କୌଣସି ଜିନିଷକୁ ଅତି ଡିପଲି ନେବେ ନାହିଁ ଆଜି, ଯେତେ ପ୍ରାକ୍ଟିକାଲ ହେବେ, ନିଜ କେୟାର ନେବେ। କୌଣସି ଜିନିଷକୁ ଆଜି ଏତେ ଇମ୍ପୋର୍ଟାନ୍ସ ଦେବେନି ଯେଉଁଟାକି ଆପଣଙ୍କୁ କେହି ଇମ୍ପୋର୍ଟାନ୍ସ ଦେଉନି, କାରଣ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ସମସ୍ତେ ଚାହିଁବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।